तू कर ले सितम तेरी हद जहाँ तक है, मैं हंस कर सहूँगा हर गम, मेरे इम्तिहान जहाँ तक है। तू सोच रही है मुझे दर्द कितना हुआ, जानी मैं देख रहा हूँ तू बेवफा कहाँ तक है। ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ଓଡ଼ିଶାରେ ଗୋଟେ ଏକ୍ଜାମ୍ ହେବାଟା ଆଉ ତା'ର ରିଜଲ୍ଟ ବାହାରିବାଟା ଗୋଟେ ତପସ୍ୟା, ମାନେ ଇମ୍ପସିବୁଲ୍ ସେଇଟା। ଆପଣ ଦେଖୁଥିବେ, ଗତ ଗୋଟେ ବର୍ଷ ହେଲାଣି ଆର୍ଆଇ ହେଉ, ଅମିନ୍ ହେଉ କିମ୍ବା ଯେଉଁ ଏକ୍ଜାମ୍ ହେଉ, ଏଲ୍ଟିଆର୍ ହେଉ, ଓଏଭିଏସ୍ ହେଉ, ଏଭ୍ରିଥିଙ୍ଗ ଏକ୍ଜାମ୍ର ପ୍ରୋସେସଟା ଏତେ ସ୍ଲୋ ହେଇଯାଇଛି, ମାନେ କଇଁଛଠୁ ବି ସ୍ଲୋ ହେଇଯାଇଛି। ତ ଆପଣ ତ ସମସ୍ତେ ଜାଣିଥିବେ, ଆପଣଙ୍କର ଏକ୍ଜାମ୍ ଡେଟ୍ଟା ଘୁଚି ଯାଇଛି, ସେଇଟା ତ ଜାଣିଥିବେ। ମୁଁ ସେଇଟା ଆପଣଙ୍କୁ କିଛି କହିବିନି। ଫାର୍ଷ୍ଟ ଜିନିଷ, ଓଡ଼ିଶାର ପିଲାମାନଙ୍କୁ ବର୍ତ୍ତମାନ ଗୋଟେ ଇମୋସନାଲ୍ ହ୍ୟାରାସମେଣ୍ଟ କରାଯାଉଛି। କିନ୍ତୁ ଗୋଟେ ଅଫିସର ହେବା ପାଇଁ ଆପଣମାନଙ୍କୁ ଏଇଟା ସବୁ ଶିଖିବାକୁ ପଡ଼ିବ। ଆପଣ ଭାବନ୍ତୁନି ଯେ ଆପଣମାନେ ପଢ଼ୁଛନ୍ତି, ସେଇଟା ହିଁ ଆପଣଙ୍କ ପ୍ରିପାରେସନ୍। ଯେଉଁଟା ଆପଣ ପେସେନ୍ସ ରଖିଛନ୍ତି, ପଢ଼ୁଛନ୍ତି, ଏମିତି ହ୍ୟାଣ୍ଡେଲ୍ କରୁଛନ୍ତି ଆପଣ ସିଚୁଏସନ୍ ସହିତ, ସେଇଟା ହିଁ ଆପଣଙ୍କ ପ୍ରିପାରେସନ୍ର ଗୋଟେ ପାର୍ଟ, ମାନେ ଟ୍ରେନିଂ। ଏଇଟା ଭାବି ନିଅନ୍ତୁ ଯେ ଆପଣ ଗୋଟେ ଟ୍ରେନିଂ କରୁଛନ୍ତି। ଆପଣ ଏବେ ଡିମୋଟିଭେଟ୍ ହେବାର କିଛି ଟାଇମ୍ ନୁହେଁ। ଆପଣଙ୍କୁ ଏବେକା ଡବଲ୍ ମେହନତ କରିବାକୁ ପଡ଼ିବ। Be a monk. ଆପଣ ଗୋଟେ ଋଷି ଜାଣିଥିବେ, ପୂର୍ବ କାଳରେ ଯେତେବେଳେ ଗୋଟେ ମୁନି ଋଷି କିଛି ବରଦାନ ପାଇଁ ତପସ୍ୟା କରିଥାନ୍ତି, ତ ସେହି ସମୟରେ ସେ ବର୍ଷ ବର୍ଷ ଧରି ଗୋଟେ ଜାଗାରେ ତପସ୍ୟା କରିଥାନ୍ତି ଆଉ ତାଙ୍କ ଉପରକୁ ଉଇ ହୁଙ୍ଗା ଚଢ଼ି ବସେ। ସେମିତି ହିଁ ବର୍ତ୍ତମାନ ଯୁଗରେ ଓଡ଼ିଶାରେ କିମ୍ବା ଭାରତବର୍ଷରେ ଗୋଟେ ଚାକିରି ପାଇବା ପାଇଁ ସେମିତି ଆପଣଙ୍କୁ ଗୋଟେ ମୁନି ଋଷି ପରି ତପସ୍ୟା କରିବାକୁ ପଡ଼ିବ। ଆପଣ ଭାବି ଦିଅନ୍ତୁ, ଏ ଯେଉଁ ଏକ୍ଜାମ୍ଟା ବାରମ୍ବାର ପୋଷ୍ଟପୋଣ୍ଡ ହେଉଛି, ଏଇଟା ଆପଣଙ୍କୁ ବେଶୀ ଷ୍ଟ୍ରଙ୍ଗ କରୁଛି। ଆପଣ ଶୁଣିଥିବେ, ଯେତେବେଳେ ଗୋଟେ ତଲୱାରକୁ, ଖଣ୍ଡାକୁ ବାରମ୍ବାର ଘଷା ଯାଇଥାଏ, ତା'ର ଧାର ଆଉ ଅଧିକା ହେଇଥାଏ। ସେମିତି ହିଁ ଆପଣଙ୍କୁ ଏଇଟା ଗୋଟେ ସୁଯୋଗ ମିଳିଛି ଆଉ ଗୋଟେ ତଲୱାର ପରି ଆପଣଙ୍କୁ ଘଷା ଯାଉଛି। ତ ଆପଣ ଭାବନ୍ତୁନି ଯେ ଆପଣ ପଛକୁ ଯାଉଛନ୍ତି, ଆପଣ ଆଉ ଧାରୁଆ ହେଉଛନ୍ତି। ସବୁବେଳେ ମନେ ରଖିଥିବେ, ଏକ୍ଜାମ୍ ଆମେ ଗୋଟେ ଦିନ ଦେଇଥାନ୍ତୁ, କିନ୍ତୁ ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍, ସେଇଟା ଆମର ଦୀର୍ଘ 3-4 ବର୍ଷର ପରିଶ୍ରମ ରହିଥାଏ। ତ ଆପଣ ଭାବି ନିଅନ୍ତୁ ଯେ ଏଇ ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଏଇଟା ଆପଣଙ୍କର 4 ବର୍ଷର ପରିଶ୍ରମ। କିନ୍ତୁ ତା'ର ରିଜଲ୍ଟ ଯେଉଁଦିନ ଆସିବ, ଆପଣ ସେଦିନ କହିବେ, ହଁ, ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇ ହେଇ, ପୋଷ୍ଟପୋଣ୍ଡ ହେଇ ହେଇ ମୁଁ କିନ୍ତୁ ଧୈର୍ଯ୍ୟରେ ରହିଲି, ସେଥିପାଇଁ ମୋର ଏକ୍ଜାମ୍ ଆଜି ସକ୍ସେସ୍ ହେଲି, ମୁଁ ୟୁନିଫର୍ମ ପାଇଲି, ମୁଁ ଡବଲ୍ ଷ୍ଟାର୍ ପାଇଲି। ତ ଆପଣ ଡିମୋଟିଭେଟ୍ ହେବା କଥା କେହି କହନ୍ତୁନି। ଫାର୍ଷ୍ଟ ଜିନିଷ, ଜୀବନରେ ଯଦି ସକ୍ସେସ୍ ହେବାର ଅଛି, ଅଲଗା ଲୋକରୁ ଡିଫରେନ୍ସ ହେବାକୁ ପଡ଼ିବ। ଆପଣଙ୍କୁ ଅଲଗା ଲୋକରୁ ଡିଫରେନ୍ସ ରହିବାକୁ ପଡ଼ିବ, ଭାବିବାକୁ ପଡ଼ିବ, କରିବାକୁ ପଡ଼ିବ। ଯଦି ସମସ୍ତେ ଇରିଟେଟ୍ ହେଉଛନ୍ତି, ଆପଣ ତାକୁ ଗୋଟେ ସୁଯୋଗ ଭାବନ୍ତୁ ଆଉ ଡବଲ୍ ପରିଶ୍ରମ କରନ୍ତୁ। ଆପଣ ଡେଲି ମୋକ୍ ଦିଅନ୍ତୁ। ଯେତେ ଦିନ ଏକ୍ଜାମ୍ ଘୁଞ୍ଚିବାର ଅଛି ଘୁଞ୍ଚୁ। ଆପଣ ଯେତେ ବି ପଢ଼ୁଛନ୍ତି, ଓଡ଼ିଆ, ଇଂଲିଶ, ରିଜନିଂ, GK, GS, CA ସବୁ, ସେଇଟା ଆପଣଙ୍କର ଅନ୍ୟ ଏକ୍ଜାମ୍ରେ ବି କାମ ଆସିବ। ଆପଣ ଡିମୋଟିଭ୍ ହେବାର କିଛି ବି ଆବଶ୍ୟକତା ନାହିଁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ପ୍ରଫିଟ୍ ହେବ। More practice, more gain. ଆପଣ ଯେତେ ମକ୍ ଦେବେ, ସେତେ ନୂଆ କୋଶ୍ଚିନ୍ ପାଇବେ। ଗୋଟେ ଦିନରେ ଆପଣ ଗୋଟେ ମକ୍ ଟେଷ୍ଟ ଦେଉଛନ୍ତି, 350 କୋଶ୍ଚିନ୍ ଆପଣ ଦେଉଛନ୍ତି, 10 ଦିନରେ 3500 କୋଶ୍ଚିନ୍ ଆପଣ ଫେସ୍ କଲେଣି। ତ ଆପଣ ଭାବିପାରୁଥିବେ, 3500 କୋଶ୍ଚିନ୍ରେ ଯେଉଁଟା ପାସ୍ ହେଉଛି ତ ସେଇଟା ଆପଣ ଠିକ୍ ଅଛି, କିନ୍ତୁ ଯେଉଁଟା ଭୁଲ ହେଉଛି, ସେଇଟା ପୁଣି ଆପଣ ଆନାଲିସିସ୍ କରନ୍ତୁ, ସେଇଟା ନୋଟ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଜଣେ ବ୍ୟକ୍ତି ଯେଉଁ ଏକ୍ଜାମ୍ଟା ଦେଉଥିବ, ସେ ଯେଉଁଟା ପାସ୍ ହେବ, ସେ ସେଇଟା କେବେ ମନେ ରଖିବନି, କାହିଁକି ନା ସେଇଟା ପାସ୍ କରିଛି ସେ। କିନ୍ତୁ ଯେଉଁ କୋଶ୍ଚିନ୍ ସେ ଭୁଲ କରିଛି, ସେଇଟା ଜୀବନରେ ସେ କେବେ ଭୁଲି ପାରିବନି, କାହିଁକି ସେଇ ଗୋଟେ 2 ମାର୍କ, 4 ମାର୍କ ପାଇଁ ସେ ଜବ୍ଟା ପାଇନଥିବ। ଆପଣ ଟେଷ୍ଟ ଦିଅନ୍ତୁ, ବାରମ୍ବାର ଟେଷ୍ଟ ଦିଅନ୍ତୁ। ବିଭିନ୍ନ ପ୍ରକାର ଆପ୍ ହେଉ କିମ୍ବା ସାଇଟ୍, ୱେବସାଇଟ୍ ହେଉ, ଆପଣଙ୍କୁ ଟେଷ୍ଟ ମିଳୁଛି। ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। ଦେଖନ୍ତୁ, ଆପଣ ଗୋଟେ ସ୍ମଲ୍ ଏଫର୍ଟ ଆପଣଙ୍କୁ ସବୁବେଳେ ଧୀରେ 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 ଆପଣଙ୍କୁ ଗୋଟେ ଲେଭେଲ୍ ଉପରକୁ କରିଥାଏ। ଆପଣ ଆଜି ଦୁଇଟା ଟେଷ୍ଟ ଦେଲେ, ସେ ଦୁଇଟା ଟେଷ୍ଟ ଭିତରେ ଆପଣ ଯଦି 50ଟା ବି କୋଶ୍ଚିନ୍ ମନେ ରଖୁଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼। ସେଇ 50ଟା ଭିତରୁ ଯଦି 10ଟା କୋଶ୍ଚିନ୍ ବି ଆପଣଙ୍କ ଏକ୍ଜାମ୍ରେ ଆସୁଛି, ଆପଣ 10,000 ପିଲାକୁ ପଛେ ଛାଡ଼ିଛନ୍ତି, 10,000 ପିଲା ଆଗରେ ଆପଣ ରହିଲେନି। ତ ଗୋଟେ ଅଫିସର ହେବେ ଆପଣ, ସବ୍ ଇନ୍ସପେକ୍ଟର ଗୋଟେ ନର୍ମାଲ୍ ପୋଷ୍ଟ ନୁହଁ। କେତେ ଚ୍ୟାଲେଞ୍ଜେସ୍ ଆସିବ ଆପଣଙ୍କ ଲାଇଫ୍ରେ, କେତେ ମେଣ୍ଟାଲି ହ୍ୟାରାସମେଣ୍ଟ ହେବେ ଆପଣ, କେତେ ରେସପେକ୍ଟ ମିଳିବ ଆପଣଙ୍କୁ, ସେଇ ଜିନିଷ ମନେ ରଖନ୍ତୁ। Be an officer. ଆପଣ ଅଫିସର ସେମିତି ଭାବିବାକୁ ପଡ଼ିବ। ଆପଣଙ୍କ ବାପାଙ୍କ କଥା ଭାବନ୍ତୁ, ଆପଣଙ୍କ ମାଆଙ୍କ କଥା ଭାବନ୍ତୁ, ଯିଏ ଆପଣଙ୍କୁ ଜଗି ରହିଛନ୍ତି କି ଆପଣ କେବେ ୟୁନିଫର୍ମ ପିନ୍ଧିକି ଘରକୁ ଆସିବେ, କି ଆପଣ କେବେ ନିଜ ହାତରେ ସାଲେରୀଟା ଦେବେ। ସେଇ ଜିନିଷ ଆପଣ ମନେ ରଖନ୍ତୁ ଟିକେ। ତ ଏଇ ଟାଇମ୍କୁ ଆପଣ ଗୋଟିଏ ସୁବର୍ଣ୍ଣ ସୁଯୋଗ, ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ମାନନ୍ତୁ। ବର୍ତ୍ତମାନ ହିଁ ଟାଇମ୍। ଆପଣ ମନେ ପକାନ୍ତୁ ଆପଣଙ୍କର ସେଇ ଷ୍ଟ୍ରଗଲ୍ ଲାଇଫ୍, ଯେଉଁ ଲାଇଫ୍ ଆପଣ ବର୍ତ୍ତମାନ ଜିଉଛନ୍ତି, ବର୍ତ୍ତମାନ ସେଇ ଉଧାରୀ, ଯେଉଁ ଉଧାରୀ ଆଣି ଆପଣ ପଢ଼ୁଛନ୍ତି, ବର୍ତ୍ତମାନ ସେଇ ମା ବାପାଙ୍କ ଆଖି ଝଲସୁଲା ପାଣି ଆପଣ ମନେ ରଖନ୍ତୁ, ଯେଉଁମାନେ କି ଆଶା ରଖିଛନ୍ତି କି ଆପଣ କିଛି ଗୋଟେ କରିପାରିବେ। ଭୁଲି ଯାଆନ୍ତୁ ସବୁ ନ୍ୟୁଜ୍ ଚ୍ୟାନେଲ୍, ସବୁ ସବୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣ ପୁଣି ଥରେ ଉଠନ୍ତୁ, ପୁଣି ଥରେ ପରିଶ୍ରମ କରନ୍ତୁ ଆଉ ଗୋଟେ ତପସ୍ୟା କରନ୍ତୁ ଯେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ୟୁନିଫର୍ମ ନ ପାଇଛନ୍ତି, ଆପଣ କେବେ ବି ଡିମୋଟିଭେଟ୍ ହେବେନି। ପୁରା ଗୋଟେ ଋଷି ପରି ତପସ୍ୟା କରନ୍ତୁ। ତାହା ଯାହା ହେଇଯାଉ, ଯାହା ହେଇଯାଉ, ମୁଁ ପଢ଼ିବି, ମୁଁ ଲଗେଇବି, ମୁଁ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ବନିବି, 2026ରେ ମୁଁ ୟୁନିଫର୍ମ ପିନ୍ଧିବି। ଏଇ ମୋଟିଭେସନ୍ ରଖନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଭୁଲି ଯାଆନ୍ତୁ ନ୍ୟୁଜ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, କ'ଣ ହେଉଛି, କ'ଣ ନ୍ୟୁଜ୍। ଆପଣଙ୍କୁ ଯେତେବେଳେ ନୂଆ ନୋଟିସ୍ ଆସିବ, ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଯିଏ ନ କହିଲେ ବି ଆପଣଙ୍କୁ, ଯିଏ ବି ଆପଣଙ୍କ ସାଙ୍ଗ କହିବ। ଆପଣ ଟୋଟାଲି ଏବେ ଦେଖନ୍ତୁନି କୌଣସି ନ୍ୟୁଜ୍। ଏବେ 10 ଦିନ ଏକ୍ଜାମ୍ ହେବାର ନାହିଁ। ବର୍ତ୍ତମାନ ଆପଣ ଖାଲି ପଢ଼ନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ସିଲାବସ୍କୁ ପୁଣି ଥରେ ରିଭିଜନ୍ କରନ୍ତୁ। ଯେତେ ଆପଣଙ୍କୁ ଘଷାଯିବ, ସେତେ ଆପଣଙ୍କ ଉପରେ ଚମକ ଆସିବ। ତ ବର୍ତ୍ତମାନ ଟାଇମ୍ ଆପଣଙ୍କର ଘଷି ହେବାର। ଆପଣ ଘଷି ହୁଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ ଆଉ ଦେଖିବେ ଆପଣ କେମିତି ଚମକିବେ। ପୁରା ଆପଣଙ୍କ ପଡ଼ିଶା, ଆପଣଙ୍କ ସାରା ଓଡ଼ିଶା ଆପଣଙ୍କ ପାଇଁ ଖୁସି ଅନୁଭବ କରିବ। ଆପଣଙ୍କ ଗାଁ, ଆପଣଙ୍କ ସାହି, ଆପଣଙ୍କ ସାଙ୍ଗ, ଆପଣଙ୍କ ପରିବାର କେତେ ଖୁସି ହେବେ ଯେତେବେଳେ ଆପଣ ୟୁନିଫର୍ମ ପିନ୍ଧିକି ଆପଣଙ୍କ ଘରକୁ ଆସିବେ। ମୁଁ କିଛି ଇନଫର୍ମେସନ୍ ଆସୁଛି, ଆପଣଙ୍କୁ ନିଶ୍ଚୟ ଜଣେଇବି। ଜୟ ଜଗନ୍ନାଥ।